ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଆଜି ପବିତ୍ର ମହାଳୟା ଉପଲକ୍ଷେ ମା ସମଲେଶ୍ୱରୀ ଧବଳମୁଖୀ ବେଶ ଧାରଣ କରିଛନ୍ତି। ପ୍ରତିବର୍ଷ ଦଶହରାରେ ମହାଳୟାଠାରୁ ମାଙ୍କ ବେଶ ଦର୍ଶନ ହୋଇଥାଏ। 10 ଦିନ ଧରି ମା 10ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ସମୟରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ମାଙ୍କ ଧବଳମୁଖୀ ବେଶ ଅବସରରେ ସକାଳ 5ଟାରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର କବାଟ ଖୋଲାଯାଇଥିଲା। ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିବାକୁ ସକାଳୁ ସକାଳୁ ମନ୍ଦିରରେ ଲୋକମାନଙ୍କ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା।
ନିତୁରାଣୀ ସାହୁ। ସବୁଦିନ ଆମର ଇନ ସମଲେଇ ମା ଲାଲ ବେଶ ଧାରଣ କରସନ୍। ଆଜି ହେଉଛି ମହାଳୟା, ସେଥିଲାଗି ମା ଧଳା ବେଶ ଧାରଣ କରିଛନ୍। ସେଟା ଦେଖବାର୍ ଲାଗି ଆଜି ଆମେ ସକାଳୁ ଉଠିକିରି ଆସିଛୁ ଆଉ ବହୁତ ଭଲ ଲାଗୁଛେ। ଏନ ଯେତେ ଦର୍ଶକ ବନ୍ଧୁ ଆଇବେ, ସେ ଜିନିଷ ଦେଖିବେ, ସମସ୍ତଙ୍କୁ ଭଲ ଲାଗ୍ବା। ମହାଳୟା ଦିନ ଭଲ ବୋଲିକିରି ଆମେ ଆସିଛୁ ସକାଳୁ ଉଠିକିରି ମାର ଦର୍ଶନ କରବାର୍ ଲାଗି। ଆମେ ଏତେ ଜାଣିଛୁ ଯେ ସବୁଦିନ ମା ଲାଲ ବେଶ ଧାରଣ କରସନ୍, ଆଜି ଧଳା ବେଶ ଧାରଣ କରିଛନ୍, ସେଥିର୍ଲାଗି ଆମେ ଆସିଛୁ ଦେଖବାର୍ ଲାଗି। ହଁ, କାଲିଠାରୁ ନବରାତ୍ର ଆରମ୍ଭ ହେବା, ମାନୁ ଆଶୀର୍ବାଦ ନେବାର୍ ଲାଗି। ନଡ଼ିଆ ଆମେ ପୂଜା କରିକିରି ନେସୁଁ। ଆଜି ମାନେ ନଡ଼ିଆ ଚଢ଼ାଯିବା, କିଛି ତ ଅଲଗା ତ ଅଛି ବାକି ଦିନ ମାନଙ୍କରନୁ ଆଜିର ଦିନ।
ଜୟ ମା ସମଲେଶ୍ୱରୀ। ଆଜି ମା ସମଲେଶ୍ୱରୀ ସମ୍ପୂର୍ଣ୍ଣ ଭାବରେ ଶ୍ୱେତବର୍ଣ୍ଣ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ପ୍ରଥମେ ସମସ୍ତଙ୍କୁ ମହାଳୟାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ମା ସମଗ୍ର ଭାବରେ ଶ୍ୱେତବର୍ଣ୍ଣରେ, ଦେବୀ ପ୍ରତ୍ୟେକ ଦିନ ରକ୍ତବର୍ଣ୍ଣରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, କିନ୍ତୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ମହାଳୟାରେ ଦେବୀ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ବେଶରେ, ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶାସ୍ତ୍ରରେ ଅଛି କି ପିତୃ ଶ୍ରାଦ୍ଧ ପରେ ଗଙ୍ଗା ସ୍ନାନ କରିବା ଆବଶ୍ୟକ କାହିଁକି, କିନ୍ତୁ ସମସ୍ତେ ଗଙ୍ଗା ଗୟା ଯାଇପାରନ୍ତି ନାହିଁ। ଦେବୀ ସ୍ୱୟଂକୁ ଗଙ୍ଗା ରୂପରେ ଦର୍ଶନ ଦେଇଥାନ୍ତି। ଏହି ବେଶରେ ଦେବୀଙ୍କୁ ଦର୍ଶନ କଲେ ଗଙ୍ଗା ସ୍ନାନର ଫଳ ମିଳିଥାଏ ଓ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଜୟ ମା। ଯେ ଭୋର 4ଟାରୁ ଲୋକମାନଙ୍କର ସମାଗମ ଚାଲିଛେ ଆଉ ଆଗକେ ବି ଚାଲବା। ଆଜି ଆମର ସନ୍ଧ୍ୟାରେ ଆରତି ବି ଅଛେ, ମହାଆରତି। ଆଜି ସମଗ୍ର ସବୁ ଦ୍ରବ୍ୟ ଶ୍ୱେତ, ତାଙ୍କ ବସ୍ତ୍ର ମଧ୍ୟ ଶ୍ୱେତ, ମୁଖମଣ୍ଡଳ ମଧ୍ୟ ଶ୍ୱେତ। ଆଜି ଦେବୀଙ୍କ ପାଖରେ ଶ୍ୱେତ ଭୋଗ ଲାଗିଛେ। ଏଥର ମାନ୍ୟତା ଅଛି କି ଦେବୀ ଗଙ୍ଗା ରୂପରେ କାହିଁକି ଅଛନ୍ତି? ଗଙ୍ଗାଙ୍କ ଠାରେ ନଡ଼ିଆ ଫଟ ହୁଏ ନାହିଁ, ସେଇଟା ଚଢ଼ା ହୁଏ ସମ୍ପୂର୍ଣ୍ଣ ଭାବରେ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।